ନମସ୍କାର, ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କରୋନା ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ବ୍ରହ୍ମପୁରକୁ ସିଲ୍ କରାଯାଇଛି। ବାହାରୁ କେହି ଆସିପାରିବେନି କି କେହି ବାହାରକୁ ଯାଇପାରିବେନି। ଗତକାଲି ରାତି 10ଟା 30 ସମୟରେ ବିଶାଖାପାଟଣା ଫାର୍ମ ସିଟିରେ ଅଗ୍ନିକାଣ୍ଡ। ଜଳିଗଲା ଫାର୍ମ କମ୍ପାନୀ। ଅଗ୍ନିକାଣ୍ଡର 15 କିଲୋମିଟର ପର୍ଯ୍ୟନ୍ତ ନିଆଁ ଲାଗିଯାଇ ଜଳି ଯାଇଥିଲା। ଘଟଣାସ୍ଥଳରେ 10ଟି ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ଉଦ୍ଧାର କରିଥିଲେ। ଏଥିରେ କେତେଜଣ ମଧ୍ୟ ଗୁରୁତର ଆହତ ଅଛନ୍ତି। ସ୍ପେଶିଆଲ ଟାସ୍କ ଫୋର୍ସ ଏବଂ ଜୁନାଗଡ଼ ପୋଲିସର ମିଳିତ ଚଢ଼ାଉ ଅପରେସନରେ କଳାହାଣ୍ଡି ଜିଲ୍ଲାରେ 302 କିଲୋ ଗେମ୍ ଷ୍ଟୋନ୍ ମଣି ଜବତ ହୋଇଛି ଏବଂ ଏଥିରେ ଅଭିଯୁକ୍ତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛନ୍ତି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଝାଟି ଅମାଳ ଛକରେ ଘଟିଯାଇଛି ଏକ ଦୁଃଖଦାୟକ ସଡ଼କ ଦୁର୍ଘଟଣା। ସ୍ୱାମୀ ଓ ସ୍ତ୍ରୀ ଯିବା ସମୟରେ ହଠାତ୍ ଟ୍ରକ୍ ପଛରୁ ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ସ୍ତ୍ରୀ ଜଣକ ଗୁରୁତର ଆହତ ଅଛନ୍ତି। ତାଙ୍କୁ ସୋର ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଛି। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 9255ରେ ପହଞ୍ଚିଛି। ରାୟଗଡ଼ା ଥାନାରୁ କୋର୍ଟ ଚାଲାଣ ବେଳେ ଅପରାଧୀ ଖସି ପଳାଇବା ପାଇଁ ଚେଷ୍ଟା କଲାବେଳେ ଥାନା ପାଖରେ ହିଁ ହଠାତ୍ ଏକ ଟ୍ରକ୍ ସହ ଧକ୍କା ହୋଇ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି। ବାଙ୍କିର ଉପଖଣ୍ଡ ଡାକ୍ତରଖାନାରେ ଜଣେ ଡାକ୍ତରଙ୍କର ପୁଅ କରୋନା ପଜିଟିଭ ବାହାରିବା ପରେ ଡାକ୍ତରଖାନାକୁ 24 ଘଣ୍ଟା ପାଇଁ ସଟ୍ଡାଉନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅନ୍ତର୍ଗତ ଜୁଆଣିଆ ଗାଁରେ କୋଭିଡ ନିୟମ ଭାଙ୍ଗି କଣ୍ଟ୍ରାକ୍ଟର ହରେକୃଷ୍ଣ ଧଳ ବାହାଘର ଭୋଜି ଆୟୋଜନ କରିଥିଲେ। ଏଥିରେ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।